ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଓଡ଼ିଆ ଡାଏଟ୍ ରେସିପିକୁ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ସେଟା ହେଉଛି କ୍ୟାଲସିୟମ। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ କ୍ୟାଲସିୟମ ଆମ ଶରୀର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଦାନ୍ତଠୁ ଆରମ୍ଭ କରି ହାଡ଼ ପର୍ଯ୍ୟନ୍ତ କୁହାଯାଇପାରେ ଯେ 99% କ୍ୟାଲସିୟମ ଦ୍ୱାରା ହିଁ ତିଆରି ହେଇଥାଏ। ତାହେଲେ କ୍ୟାଲସିୟମ ଅଭାବ ହେଲେ ତ ସମସ୍ତେ ଜାଣିଛନ୍ତି, ଯେମିତିକି ଅଣ୍ଟା ପେନ୍ ହୁଏ, ଦେହ ହାତ ବିନ୍ଧାବିନ୍ଧି ହୁଏ, ଆଣ୍ଠୁ ଗଣ୍ଠିରେ ପ୍ରୋବ୍ଲେମ ହୁଏ, ଦେହରେ କ୍ରାମ୍ପ ଆସେ, ମସଲ ପେନ୍ ହୁଏ, ବହୁତ ପ୍ରକାର ଅସୁବିଧା ହୁଏ। ଇଭେନ୍ ଆପଣ ଜାଣିଥିବେ, ଟିକେ ବୟସ ହେଲେ କ୍ୟାଲସିୟମର ଦରକାର ମଧ୍ୟ ଆହୁରି ବଢ଼ିଯାଏ, କାହିଁକି ନା କ୍ୟାଲସିୟମ ଧୀରେ ଧୀରେ ବୟସ ବଢ଼ିବା ସହିତ କ୍ଷୟ ହେଉଥାଏ। ତେଣୁ କ୍ୟାଲସିୟମ ବହୁତ ବେଶୀ ଦରକାରୀ ଆମ ଶରୀର ପାଇଁକି। ବହୁ ଜଣଙ୍କର କେସ୍ରେ ଟିକେ ବୟସ ବଢ଼ିଲେ ଯଦି କ୍ୟାଲସିୟମ ଠିକ ରୂପରେ ସେମାନେ ନ ଶରୀରକୁ ମିଳେ, ସେମାନଙ୍କ କ୍ଷେତ୍ରରେ ଅଷ୍ଟିଓପୋରୋସିସ୍ ଭଳିଆ ସମସ୍ୟା ବି ଦେଖାଯାଏ। ଆଉ ଅଷ୍ଟିଓପୋରୋସିସ୍ରେ ଟିକେ ଯଦି କୋଉଠି ବାଜିବ, ହାତ ଗୋଡ଼କୁ ଯଦି କୋଉଠି ଟିକେ ବି ଆଘାତ ପ୍ରାପ୍ତ ହବ, ତାହେଲେ ସେଟା ଜଲ୍ଦି ଭାଙ୍ଗିଯିବାର ଆଶଙ୍କା ଥାଏ। ମାନେ ହାଡ଼ ଆମର ଦୁର୍ବଳ ହେଇଯାଏ, ହାଡ଼ର ଡେନ୍ସିଟି କମିଯାଏ। ତେଣୁ ଅଷ୍ଟିଓପୋରୋସିସ୍ ଭଳିଆ ପ୍ରୋବ୍ଲେମ ବା ଅଷ୍ଟିଓପେନିଆ ଭଳିଆ ପ୍ରୋବ୍ଲେମ କ୍ୟାଲସିୟମର ଡେଫିସିଏନ୍ସି ହୋଇଥାଏ। ତାମାନେ ଆପଣ ବୁଝିପାରୁଥିବେ ଯେ କ୍ୟାଲସିୟମ ଆମ ପାଇଁ କେତେ ଦରକାରୀ। ତାହେଲେ ଏଇ କ୍ୟାଲସିୟମର ଡେଫିସିଏନ୍ସି ହୁଏ କାହିଁକି? ପ୍ରଥମ କାରଣ ହେଲା, ବହୁତ ଖାଦ୍ୟ ଆମେ ଏମିତି ଖାଇଥାଉ ଯୋଉଥିରେ କି କ୍ୟାଲସିୟମ ନଥାଏ। ଦ୍ୱିତୀୟ କାରଣ ହେଲା, ଆମେ ବହୁତ କ୍ୟାଲସିୟମ ଖାଇଥାଉ କିନ୍ତୁ ତାହା ଆମ ଶରୀରରେ ଉପଯୋଗ ହୁଏନି ବା ଆବଜର୍ଭ କରିପାରେନି ବଡି। ଏଇ ଦିଟା ହେଉଛି ମେନ୍ କାରଣ। ଆଉ ଗୋଟେ ସବୁଠୁ ଜରୁରୀ କଥା ହେଲା, ଯଦି କ୍ୟାଲସିୟମ ଆପଣ ଖାଉଛନ୍ତି କିନ୍ତୁ ତା ସାଇଡ୍ରେ ଆପଣ ମଦ୍ୟପାନ କରୁଛନ୍ତି ବା ଆପଣ ସ୍ମୋକିଂ କରୁଛନ୍ତି, ତାହେଲେ ମଧ୍ୟ କ୍ୟାଲସିୟମ ଆବଜର୍ଭ ହବନି ବା ବଡିରେ କ୍ୟାଲସିୟମର ପରିମାଣ କମିଯିବ। ତେଣୁ ଆପଣ ଏଇସବୁ ପ୍ରତି ଧ୍ୟାନ ଦେବେ। ଏଇଗୁଡ଼ିକ ହେଲେ କ୍ୟାଲସିୟମର ଅଭାବ ଦେହ ଭିତରେ ଦେଖାଯିବ। ମେନଲି କୁହାଯାଏ ଯେ କ୍ୟାଲସିୟମ ଯଦି ଦରକାର ଥିବ, ତାହେଲେ ଆମେ କ୍ଷୀର ପିଇବା। କ୍ଷୀର ବହୁତ ଲୋକ ସଜେଷ୍ଟ କରନ୍ତି, କିନ୍ତୁ କ୍ଷୀର ବହୁତ ଲୋକଙ୍କୁ ସୁଟ୍ କରେନି। ଯେମିତିକି ଲାକ୍ଟୋଜ ଇଣ୍ଟଲରାନ୍ସ ଥାଏ ବହୁ ଜଣଙ୍କ କ୍ଷେତ୍ରରେ, ସେମାନେ କ୍ଷୀର ପିଇଲେ ସେମାନଙ୍କର ଡାଇଜେସନ ହୁଏନି, ଆଉ ଜଣ ଜଣଙ୍କର ଆଲର୍ଜି ମଧ୍ୟ ଥାଏ। କିନ୍ତୁ ଆଜି ମୁଁ ଡିସ୍କସନ କରିବି ଯେ କ୍ଷୀର ଛଡ଼ା ମଧ୍ୟ ଏହିପରି ପାଞ୍ଚଟା ଖାଦ୍ୟ ଯୋଉଥିରେ କି କ୍ୟାଲସିୟମ ଅଧିକରୁ ଅଧିକ ପରିମାଣ ଆପଣ ପାଇପାରିବେ। ଇଭେନ୍ କ୍ଷୀର ଠାରୁ ଅଧିକ ପରିମାଣରେ ଆପଣ କ୍ୟାଲସିୟମ ଏଇ ପାଞ୍ଚଟା ଖାଦ୍ୟରେ ପାଇପାରିବେ। ଫାର୍ଷ୍ଟ ହେଉଛି ଚୂନ। ଚୂନ ଯୋଉଟାକି ପାନ ଦୋକାନରେ ମିଳିଥାଏ, ସାଧାରଣ ଗ୍ରୋସରୀ ସପରେ ମଧ୍ୟ ଆପଣ ପାଇଯାଇପାରିବେ। ସେଇ ଚୂନ ଆପଣ ଗହମ ଦାନା ପରିମାଣର ନେବେ, ତାକୁ ଗୋଟେ ବଲ୍ର ଦହିରେ ମିଶେଇକି ଖାଇବେ। ଚୂନ ମିଶା ଏଇ ଦହିଟିକୁ ଖାଇଲେ ଆପଣଙ୍କ ଭିତରେ 15-20 ଦିନ ଭିତରେ କ୍ୟାଲସିୟମ ଡେଫିସିଏନ୍ସି ପଳେଇବ। କାହିଁକି ମୁଁ ଏଠି ଦହି କଥା କହିଲି? କାରଣ ଦହି ହେଉଛି ଆମର ଦେହରେ ଅଧିକ ପରିମାଣରେ ଆବଜର୍ଭ ହେଇଥାଏ ବା ଭଲରେ ହଜମ ହେଇଯାଇଥାଏ। ସେଥିପାଇଁ କି ଆପଣ ଏଠି ଦହି ୟୁଜ୍ କରିବେ। ଭୁଲରେ ବି ଆପଣ ଚୂନକୁ ପାଣି ସହିତ ଗୋଳେଇକି ପିଇବେନି, ନହେଲେ ଏଥିରେ ଷ୍ଟୋନ୍ ହବାର ଚାନ୍ସେସ୍ ଥାଏ। ଠିକ ପରିମାଣରେ, ଅଳ୍ପ ପରିମାଣରେ, ଯେମିତି କହିଲି, ଗୋଟେ ଗହମ ଦାନା ଆକୃତିର ଚୂନ ଯଦି ଆପଣ ଦହିରେ ମିଶିକି 15-20 ଦିନ ଖାଉଛନ୍ତି, ତାହେଲେ ଆପଣ କ୍ୟାଲସିୟମ ଡେଫିସିଏନ୍ସି ଦୂର ହେଇଯିବ। ଏଇଟା ଆୟୁର୍ବେଦରେ ମଧ୍ୟ ଲିଖିତ ଅଛି। 100 ml ର କ୍ଷୀର ଭିତରେ 125 mgର ଆମେ କ୍ୟାଲସିୟମ ପାଇଥାଉ, କିନ୍ତୁ 100 ଗ୍ରାମର ରାଶି ଭିତରେ ଆମେ 925 mgର କ୍ୟାଲସିୟମ ପାଇଥାଉ। ତାମାନେ ଆପଣ ବୁଝିପାରୁଥିବେ ଯେ କ୍ୟାଲସିୟମର ପରିମାଣ ଯଦି କମ୍ପେୟାର କରିବା କ୍ଷୀର ସହିତ, ତାହେଲେ ରାଶିରେ ବହୁତ ଅଧିକା ପରିମାଣରେ କ୍ୟାଲସିୟମ ଥାଏ। ତାହେଲେ ରାଶିକୁ କେମିତି କରିବେ? ହାଲକା ଟିକେ ଭାଜିଦେବେ। ସେଇ ରାଶିଟାକୁ ନେଇକି ଆପଣ ଚାହିଁଲେ ଅଟା ସହିତ ବି ମିଶେଇକି ରୁଟି କରିପାରିବେ। ବିଭିନ୍ନ ପ୍ରକାର ଜଳଖିଆରେ ମଧ୍ୟ ଆପଣ ରାଶି ଛେଞ୍ଚି ଖାଇପାରିବେ। ବିଭିନ୍ନ ପ୍ରକାର ଖାଦ୍ୟରେ ଆପଣ ରାଶିକୁ ଗ୍ରହଣ କରିପାରିବେ। ଖରା ଦିନେ ଟିକେ ଧ୍ୟାନ ରଖିବେ, କାରଣ ରାଶି ଦେହ ଗରମ କରିଥାଏ। ତେଣୁ ଖରା ଦିନରେ ପରିମାଣ ଟିକେ କମ୍ ଖାଇବେ। ଆପଣ ଚାହିଁଲେ ଗୋଟେ ରାଶି ଲଡୁ ଯଦି ଡେଲି ଖାଉଛନ୍ତି, କ୍ୟାଲସିୟମର ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଯିବ। ଆପଣ ରାଶିର ଚିକି ମଧ୍ୟ ଖାଇପାରିବେ, ଯୋଉଟା ଗୁଡ଼ରେ ବନାଯାଇଥିବ। ସବୁଠୁ ଭଲ ହେଲା ଆପଣ ଯଦି ଘରେ ବନେଇ ପାରନ୍ତି, ନହେଲେ ମାର୍କେଟରେ ମିଳୁଥିବା ରାଶି ଲଡୁ କିମ୍ବା ଚିକି ମଧ୍ୟ ଆପଣ ଖାଇପାରନ୍ତି। ଆଉ ଗୋଟେ ଭଲ ସୋର୍ସ ହେଲା ଯେ ଆପଣ କୋଲ୍ଡ ପ୍ରେସ୍ ଅଏଲ, ରାଶିର କୋଲ୍ଡ ପ୍ରେସ୍ ଅଏଲ, ଯୋଉଟାକି ଗରମ ନ ହେଇକି ତେଲଟା ବାହାରିଥାଏ, ସେଇଟାକୁ ମଧ୍ୟ ଆପଣ ବ୍ୟବହାର କରିପାରନ୍ତି ରୋଷେଇ କରିବାରେ ବା ଖାଇବାରେ। ସାଲାଡରେ ମଧ୍ୟ ଆପଣ ସେଟାକୁ ଡ୍ରେସିଂ କରିକି ଖାଇପାରନ୍ତି। ସେଇଟା ମଧ୍ୟ ବହୁତ ଭଲ, ଆପଣଙ୍କର କ୍ୟାଲସିୟମର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରେ।
ଏଇଟା ଆୟୁର୍ବେଦରେ ଲେଖା ଅଛି ଯେ ରାଶି ତେଲକୁ ଭଲ ଭାବରେ ଦେହରେ ମାଲିସ କରିବେ ଆଉ ଆପଣ ଗୋଟେ ଖୋଲା ଜାଗାରେ ସକାଳ ଖରାକୁ ଗ୍ରହଣ କରିବେ ବା ସକାଳ ଖରାରେ କିଛି ସମୟ ବସିବେ ଖାଲି ଦେହରେ। ଦେଖିବେ, ଆପଣଙ୍କର ଭିଟାମିନ୍ ଡି ମଧ୍ୟ ଆବଜର୍ବ ହେବ, ତା ସହିତ ଆପଣଙ୍କ ଭିତରେ ଥିବା କ୍ୟାଲସିୟମର ରିକ୍ୱାରମେଣ୍ଟ ମଧ୍ୟ ଫୁଲଫିଲ୍ ହେଇଯିବ। ଦରକାରୀ ଜିନିଷ ହେଲା ଭିଟାମିନ୍ ଡି, ଯୋଉଟାକି କ୍ୟାଲସିୟମର ଆବଜର୍ଭେସନରେ ବହୁତ ହେଲ୍ପ କରେ ବା କ୍ୟାଲସିୟମର ଉପଯୋଗରେ ବହୁତ ହେଲ୍ପ କରେ। ତେଣୁ କ୍ୟାଲସିୟମ ଛଡ଼ା ଆମର ଭିଟାମିନ୍ ଡି ମଧ୍ୟ ସେତିକି ଦରକାରୀ। 3 ନମ୍ବର ଆସୁଛି କୋଳଥ ଡାଲି। କୋଳଥ ଡାଲିରେ ମଧ୍ୟ ବହୁତ ପରିମାଣରେ କ୍ୟାଲସିୟମ ଥାଏ। କୋଳଥ ଡାଲି ଯଦି 100 ml ଆପଣ ନେଉଛନ୍ତି, ତାହେଲେ ସେଥିରେ ରହିବ 300 mgର କ୍ୟାଲସିୟମ। ତାହେଲେ ଏଇଟା ମଧ୍ୟ କ୍ଷୀରଠାରୁ ଅଧିକା କ୍ୟାଲସିୟମ ଆମକୁ ଦେଇଥାଏ। ଯଦି ଆପଣ ରେଗୁଲାର ମାସେ ପର୍ଯ୍ୟନ୍ତ କୋଳଥ ଡାଲି ପ୍ରପର ୱେରେ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କ୍ୟାଲସିୟମ ରିକ୍ୱାରମେଣ୍ଟ କମିଯିବ। କୋଳଥ ଡାଲିକୁ ଆପଣ ବତୁରେଇକି ମଧ୍ୟ ଖାଇପାରନ୍ତି କିମ୍ବା ରୋଷେଇ କରିକି ମଧ୍ୟ ଖାଇପାରନ୍ତି। ବହୁତ ଜଣ ଦେଶୀ ଉପଚାର ମଧ୍ୟ କହିଥାନ୍ତି ଯେ କୋଳଥ ଡାଲି ପାଣି ପିଇବା କଥା, କ୍ୟାଲସିୟମ ରିକ୍ୱାରମେଣ୍ଟ ତ ଫୁଲଫିଲ୍ ହବ ହିଁ, ତା ଛଡ଼ା ଷ୍ଟୋନ୍ ମଧ୍ୟ ଦେହରୁ ଦୂର ହେଇଯିବ। ନେକ୍ସଟ ଆସୁଛି ରାଜମା। ରାଜମା ହେଉଛି 100 ଗ୍ରାମର ରାଜମା ଭିତରେ 200 mgର କ୍ୟାଲସିୟମ ଅଛି। ତାହେଲେ ରାଜମା ମଧ୍ୟ ଭଲ ସୋର୍ସ କ୍ୟାଲସିୟମର। ନେକ୍ସଟ ଆସୁଛି ବୁଟ। କଳା ବୁଟ ଆପଣ ଯୋଉ ଦେଖୁଛନ୍ତି ଘର ଭିତରେ, ସେଇଥିରେ ମଧ୍ୟ 100 ଗ୍ରାମର ବୁଟ ଭିତରେ 270 mgର କ୍ୟାଲସିୟମ ଥାଏ। ତାହେଲେ ଏଇ ସବୁ ସୋର୍ସ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ସବୁଗୁଡ଼ିକ କ୍ଷୀରର କ୍ୟାଲସିୟମ ଠାରୁ ଅଧିକା କ୍ୟାଲସିୟମ ଆମକୁ ପ୍ରୋଭାଇଡ। ଏଇ ଚଣାଟାକୁ ଆପଣ ଡିରେକ୍ଟ ତାକୁ ଯଦି ବତୁରେଇକି ତାର ଗଜା କରି ଖାଉଛନ୍ତି, ତାହେଲେ ତାର ଉପକାରିତା ଆହୁରି ଅଧିକା ବଢି ଯାଇଥାଏ ଆଉ ସେଟା ଆମ ଦେହରେ ଅଧିକା ଆବସର୍ବ ହେଇଥାଏ। ତେଣୁ ଆପଣ ଯଦି ଚେଷ୍ଟା କରନ୍ତୁ ଆକୁ ଗଜା ବୁଟ କରିକି ଖାଇବା ପାଇଁକି, ନହେଲେ ଆପଣ ତାକୁ ନର୍ମାଲ ବତୁରେଇକି ସିଝେଇକି ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ହଁ, ତାହେଲେ ଗୋଟେ ଛୋଟ ଲାଇକ୍ର ସହିତ ମୋତେ ଉତ୍ସାହିତ କରନ୍ତୁ। ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, ବାଇ ବାଇ।